ମାଟ୍ରିକ୍ ସପ୍ଲିମେଣ୍ଟାରି ପରୀକ୍ଷା ଫଳ। 5760 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 3666 ଜଣ। ସେପରି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ 8698 ଜଣ। ଏମାନଙ୍କ ଭିତରୁ 5450 ଜଣ ପାସ୍ କରିଛନ୍ତି। ଆସନ୍ତା 18 ତାରିଖରୁ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ଖାତାର ଡିଜିଟାଲ ମୂଲ୍ୟାୟନ ହୋଇଛି। ଆସନ୍ତା ବର୍ଷ ଏହାକୁ ମାଟ୍ରିକ୍ ରେଗୁଲାର ପରୀକ୍ଷାରେ ମଧ୍ୟ ଡିଜିଟାଲ ମୂଲ୍ୟାୟନ କରାଯିବା ନେଇ ଚିନ୍ତା କରାଯାଉଛି। ଡିଜିଟାଲ ମୂଲ୍ୟାୟନ ଦ୍ୱାରା ଏକ ମାସ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି। ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଏଭଳି ପ୍ରକ୍ରିୟା ବୋର୍ଡ ଗ୍ରହଣ କରିଥିବା ସଭାପତି ସୂଚନା ଦେଇଛନ୍ତି।
ଆଜି ଯେଉଁ ପିଲାମାନେ ପାସ୍ କଲେ, ସେ ପିଲାମାନେ ଆସନ୍ତା 18 ତାରିଖରୁ ତାଙ୍କର ଡିଜିଟାଲ ସାର୍ଟିଫିକେଟ୍ ତାଙ୍କର ଆମର ସାଇଟ୍ରୁ ନେଇପାରିବେ। ଯେଉଁ ସାଇଟ୍ ଆମର ଅଛି ସମସ୍ତେ ଜାଣିଛନ୍ତି, ମୁଁ ଆଉଥରେ କହିଦେଉଛି, www.bseodisha.ac.in, ଆଉ ଗୋଟେ ଅଛି www.bseodisha.nic.in।
ଆସନ୍ତା 18 ତାରିଖରୁ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ଖାତାର ଡିଜିଟାଲ ମୂଲ୍ୟାୟନ କରାଯାଉଛି। ପ୍ରକାଶ ପାଇଛି ମାଟ୍ରିକ୍ ସପ୍ଲିମେଣ୍ଟାରି ପରୀକ୍ଷା ଫଳ ଏବଂ ପାସ୍ କରିଛନ୍ତି 3666 ଜଣ ଛାତ୍ରଛାତ୍ରୀ। 5760 ଜଣ ପରୀକ୍ଷା ଦେଇଥିଲେ। ଆସନ୍ତା 18 ତାରିଖରୁ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ଖାତାର ଡିଜିଟାଲ ମୂଲ୍ୟାୟନ କରାଯାଉଛି। ମାଟ୍ରିକ୍ ସପ୍ଲିମେଣ୍ଟାରି ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରକାଶ ପାଇଛି ମାଟ୍ରିକ୍ ସପ୍ଲିମେଣ୍ଟାରି ପରୀକ୍ଷା ଫଳ। 5760 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 3666 ଜଣ। ସେପରି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ 8698 ଜଣ। ଏମାନଙ୍କ ଭିତରୁ 5450 ଜଣ ପାସ୍ କରିଛନ୍ତି। ଆସନ୍ତା 18 ତାରିଖରୁ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ଖାତାର ଡିଜିଟାଲ ମୂଲ୍ୟାୟନ ହୋଇଛି। ଆସନ୍ତା ବର୍ଷ ଏହାକୁ ମାଟ୍ରିକ୍ ରେଗୁଲାର ପରୀକ୍ଷାରେ ମଧ୍ୟ ଡିଜିଟାଲ ମୂଲ୍ୟାୟନ କରାଯିବା ନେଇ ଚିନ୍ତା କରାଯାଉଛି। ଡିଜିଟାଲ ମୂଲ୍ୟାୟନ ଦ୍ୱାରା ଏକ ମାସ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି। ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଏଭଳି ପ୍ରକ୍ରିୟା ବୋର୍ଡ ଗ୍ରହଣ କରିଥିବା ସଭାପତି ସୂଚନା ଦେଇଛନ୍ତି।
ଆଜି ଯେଉଁ ପିଲାମାନେ ପାସ୍ କଲେ, ସେ ପିଲାମାନେ ଆସନ୍ତା 18 ତାରିଖରୁ ତାଙ୍କର ଡିଜିଟାଲ ସାର୍ଟିଫିକେଟ୍ ତାଙ୍କର ଆମର ସାଇଟ୍ରୁ ନେଇପାରିବେ। ଯେଉଁ ସାଇଟ୍ ଆମର ଅଛି ସମସ୍ତେ ଜାଣିଛନ୍ତି, ମୁଁ ଆଉଥରେ କହିଦେଉଛି, www.bseodisha.ac.in, ଆଉ ଗୋଟେ ଅଛି www.bseodisha.nic.in।
ଆସନ୍ତା 18 ତାରିଖରୁ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ଖାତାର ଡିଜିଟାଲ ମୂଲ୍ୟାୟନ କରାଯାଉଛି। ପ୍ରକାଶ ପାଇଛି ମାଟ୍ରିକ୍ ସପ୍ଲିମେଣ୍ଟାରି ପରୀକ୍ଷା ଫଳ ଏବଂ ପାସ୍ କରିଛନ୍ତି 3666 ଜଣ ଛାତ୍ରଛାତ୍ରୀ। 5760 ଜଣ ପରୀକ୍ଷା ଦେଇଥିଲେ। ଆସନ୍ତା 18 ତାରିଖରୁ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ଖାତାର ଡିଜିଟାଲ ମୂଲ୍ୟାୟନ କରାଯାଉଛି। ମାଟ୍ରିକ୍ ସପ୍ଲିମେଣ୍ଟାରି ପରୀକ୍ଷା ଫଳ ପ୍ରକାଶ ପାଇଛି।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.